ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆମେ ପୂର୍ବ କ୍ଲାସ୍ରେ ଦ୍ୱିତୀୟ ଶ୍ରେଣୀକି ପୁରା ଭଲ ଭାବରେ ଟୋଟାଲ୍ ଆଲୋଚନା କରିଦେଇଥିଲେ। ତ ଆଜିଠାରୁ ଆମେ ତୃତୀୟ ଶ୍ରେଣୀକି ଆରମ୍ଭ କରିବା। ତୃତୀୟ ଶ୍ରେଣୀର ଗଣିତ ମଜା ବିଷୟଟିକୁ ଆଜି ଆମେ ଆରମ୍ଭ କରିବା। ତ ଗଣିତ ମଜା ବିଷୟର ପ୍ରଥମ ବିଷୟ ହେଉଛି କାଗଜ ଖେଳ। ତ କାଗଜ ଖେଳ ହେଉଛି ପାଠ 1। ଆଜିଠାରୁ ଆମେ ପାଠ 1 କାଗଜ ଖେଳକୁ ଆଜି ଆରମ୍ଭ କରିବା। ତ ଚାଲ ପଢ଼ିବା। ତ କାଗଜ ଖେଳକୁ ପଢ଼ିବାକୁ ହେଲେ ଏଠି ଦେଖ, ତମେ ଦେଖୁଛ ଏଠି କଇଁଚି ଅଛି, ଏଠି କ'ଣ ଅଛି? ଗୋଟେ କାଗଜ ଅଛି। ତ କାଗଜରେ ପ୍ରଥମେ ଆମେ ଗୋଟେ ଡଙ୍ଗା ତିଆରି କରିବା। ଦେଖ ମୁଁ କେମିତି କ'ଣ ଡଙ୍ଗା ତିଆରି କରୁଛି। ପ୍ରଥମେ କ'ଣ କରିବ? ଡଙ୍ଗା ତିଆରି କରିବାକୁ ହେଲେ ଗୋଟେ କାଗଜ ନେବ, ଗୋଟିଏ ସିଧା ଫର୍ଦ୍ଦ କାଗଜ ନେଲ। ତାକୁ ପ୍ରଥମେ କ'ଣ କରିବ? ଏଇଭଳି କ'ଣ କରିବ? ଭାଙ୍ଗଟିଏ ଦେଇଦେବ। ବୁଝିପାରିଲ? ଦେଖ, ସମାନ କରିକିରି ଭାଙ୍ଗ ଦେବ। ହେଲା, ଭାଙ୍ଗ ଦେଇସାରିଲେ ଏଇଭଳିଆ ଭାଙ୍ଗ ଦେଇସାରିବା ପରେ ଭାଙ୍ଗ ଏଇଭଳିଆ ଦେଇଦେଲ। ତାପରେ କ'ଣ କରିବ? ତାକୁ ଏମିତି କରି ପୁଣି ଏପଟୁ ଆଉ ଗୋଟେ ଭାଙ୍ଗ ଦେଇଦେବ। ହେଲା, ଦେଖ, ଏଠି ଗୋଟେ ଭାଙ୍ଗ ଦେଇଦେବ। ଦୁଇ ଭାଙ୍ଗ ହେଇଗଲା। ଦୁଇ ଭାଙ୍ଗ ହେଇସାରିଲା ପରେ କାଗଜଟିକୁ ଖୋଲିଦିଅ। ଖୋଲିଦେଲା ପରେ ତୁମେ ଏଠି କ'ଣ ଲକ୍ଷ୍ୟ କରୁଛ? ଏଠି ଚାରିଟି ଭାଙ୍ଗ ସୃଷ୍ଟି ହେଇଛି। ଏମିତି ଗୋଟେ ଭାଙ୍ଗ ହେଇଛି, ଏମିତି ଗୋଟେ ଭାଙ୍ଗ ହେଇଛି, ଇଏ ଦୁଇଟି ଲମ୍ବା ଲମ୍ବା। ତାହେଲେ ଏକ, ଇଏ ଗୋଟିଏ, ଇଏ ଦୁଇ, ଇଏ ତିନି, ଇଏ ଚାରି, ଚାରିଟି ଭାଙ୍ଗ ଆମର ହେଇଗଲା। ବୁଝିପାରିଲ? ବୁଝିପାରିଲନି? ତାପରେ ତାକୁ ଆମେ ଯେମିତି ଭାଙ୍ଗିଥିଲେ ସେଭଳି ପକାଇଦେବା। ଏମିତି ଭାଙ୍ଗି ସାରିବା ପରେ ଏଠି ଦେଖ, ଲକ୍ଷ୍ୟ କର, ଏଇ ଯେଉଁ କଣରେ ଗୋଟେ ଭାଙ୍ଗ ସୃଷ୍ଟି ହେଇଛି, ଏଇ କଣରେ କ'ଣ କରିବ? ଏଇଟାକୁ ଏମିତି ଆଣିକି ଏ କଣରେ ଏମିତି ହାତ ରଖିକିରି ଏଟାକୁ ଏଇଭଳି କ'ଣ କରିବ? ଭାଙ୍ଗ ସୃଷ୍ଟି କରି ଏଟାକୁ ଏମିତି ଚାପିଦେବ। ବୁଝିପାରିଲ? ବୁଝିପାରିଲନି? ତାପରେ କ'ଣ କରିବ? ଏମିତି ବୁଲେଇ ଦେଇ ଆକୁ ଏମିତି କ'ଣ କରିବ ନା ପୁଣି ଗୋଟିଏ ଭାଙ୍ଗ ଦେଇଦେବ। ହେଲା, ଏମିତି ଗୋଟେ ଭାଙ୍ଗ ଦେଇଦେଲ। ଭାଙ୍ଗ ଦେଇସାରିଲା ପରେ ଖୋଲିଦେବ। ଦେଖ, ଏଠି ଗୋଟେ ଦୁଇଟା ଭାଙ୍ଗ ସୃଷ୍ଟି ହେଇଗଲା। ଭାଙ୍ଗି ସାରିବା ପରେ ଇଏ ଦେଖ, କାଗଜ ଯେତିକି ବଳୁଛି, ଇଏ ଏତିକି କାଗଜକୁ କ'ଣ କରିବ ନା ଏପଟକୁ ଏମିତି ପକାଇଦେବ। ହେଲା, ପକାଇଦେଲ। ପକାଇକିରି ଏମିତି ତାକୁ କଭର୍ କରିଦେଲ, ଚାପିଦେଲ। ତାପରେ କ'ଣ କରିବ? ଇଏ ବି ଏତିକି ବଳୁଛି, ତାକୁ ବି ସେପଟକୁ କ'ଣ କରିବ? ପକାଇଦେବ। ତାକୁ ଓଲଟେଇ ଦେଇକି କ'ଣ କରିବ? ସେପଟ ଯେମିତି ଯେଉଁ ସମାନ ଭାଗରେ ଭାଙ୍ଗିଛ, ଏପଟକୁ ମଧ୍ୟ ସେଇ ସମାନ ଭାଗରେ ଭାଙ୍ଗିଦେବ। ଭାଙ୍ଗିଦେଲ। ତାପରେ କ'ଣ କରିବ? ଆକୁ ଏମିତି କ'ଣ କରିବ? ଖୋଲିଦେବ। ଖୋଲି ସାରିବା ପରେ ଦେଖ, ଇଏ ଉପରୁ ଟେକି ହେଇଯାଇଛି। ଟେକି ହେଇଯାଇଛି ନା, ଆକୁ କ'ଣ କରିବ? ଭିତରକୁ ଏମିତି ପୁରେଇଦେବ। ହେଲା, ଭିତରକୁ ପୁରେଇ ଏମିତି ଚାପିଦେଲ, ସରିଲା। ଏପଟ ମଧ୍ୟ ସେଭଳିଆ ଭିତରକୁ ପୁରେଇକିରି ଏମିତି ଭିତରକୁ ପୁରେଇ ଚାପିଦେଲ। ଚାପି ସାରିବା ପରେ ଆକୁ କ'ଣ କରିବ? ଏମିତି କରିଦେବ। ହେଲା, ଏମିତି କରିକିରି ଏଇଭଳିଆ ଚାପିଦେଲ, କମ୍ପ୍ଲିଟ୍। ତାପରେ କ'ଣ କରିବ? ଏଟାକୁ ଏଇଭଳି କ'ଣ କରିବ? ପକେଇକିରି ଏମିତି ଚାପିଦେଲ। ହେଲା, ତାପରେ ପୁଣି ସେଠୁ ଓଲଟେଇ ଦେଇ ତାକୁ ଏମିତି କରିକିରି ପୁଣି ସେଠୁ ଏମିତି ଚାପିଦେଲ। ଏଇ ପ୍ରୋସେସ୍କୁ ଫଲୋ କରିବ ମୁଁ ଯେମିତି କରୁଛି। କରିସାରିବା ପରେ ଦେଖ, ତାପରେ କ'ଣ କରିବ? ଆକୁ ଖୋଲିଦେବ। ଏମିତି ଖୋଲିକିରି ଏଇଭଳିଆ ଚାପିଦେବ। ଦେଖ, ଆମର ଡଙ୍ଗା ଫାଇନାଲ୍ କମ୍ପ୍ଲିଟ୍ ହେଇଗଲାଣି। ତାପରେ କ'ଣ କରିବ? ଏଇ ଯେଉଁ ଦୁଇ ପଟକୁ ଏମିତି ଟାଣିବ। ଦେଖ, ଆମର ଡଙ୍ଗା ରେଡ଼ି ହେଇଗଲା। ତାପରେ କ'ଣ କରିବ? ଟାଣି ସାରିବା ପରେ ଆକୁ ଏମିତି କରିଦେବ। ଇଏ କ'ଣ ହେଇଗଲା ଦେଖ, ଆମର ଡଙ୍ଗାଟିଏ ରେଡ଼ି ହେଇଗଲା। ଦେଖିଲ କେମିତି ଡଙ୍ଗା ରେଡ଼ି ହେଇଗଲା? ଏଇଭଳି ଡଙ୍ଗା ନା ନାହିଁ? ଦେଖ, ଦୁଇ ପଟ ମୁଁ ଖୋଲିକି ବୁଲେଇକି ଦେଖାଉଛି। କ'ଣ ହେଇଗଲା ନା ଡଙ୍ଗା ଆମର ଗୋଟେ ରେଡ଼ି ହେଇଗଲା। ତ ଏଇଭଳି କ'ଣ କରିବ ତୁମେ? ଖାତାରେ ଗୋଟେ କାଗଜ ଚିରିବ ଖାତାରୁ, ତାକୁ କ'ଣ କରିବ ନା ଡଙ୍ଗା ପ୍ରସ୍ତୁତ କରିବ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏଇଟା କ'ଣ ହେଇଗଲା ଗୋଟିଏ ନା ଡଙ୍ଗା ହେଇଗଲା। ମୁଁ ଏଠି ଡଙ୍ଗା ଲେଖିଦେଉଛି। ଏଇଟା କ'ଣ ହେଲା ନା କାଗଜ ଡଙ୍ଗା। ଆମର କାଗଜ ଡଙ୍ଗାଟି ପ୍ରସ୍ତୁତ ହେଇଗଲା। ଏଭଳି ତୁମେ ତିଆରି କରିପାରିବ ନା କରିପାରିବନି? କାଗଜ ଡଙ୍ଗା ଏଭଳି ତୁମେ ପ୍ରସ୍ତୁତ କରିଦେବ। ତ ଆମେ ଡଙ୍ଗା ପ୍ରସ୍ତୁତି ଜାଣିଗଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ସବୁ ଶିଖିବା ମୁଁ ପ୍ରଥମେ ଲେଖିଦେଉଛି। ପ୍ରଥମେ ଆମେ ଶିଖିବା କାଗଜ ଡଙ୍ଗା। ତ ଶିଖିଗଲେ, କାଗଜ ଡଙ୍ଗା ତିଆରି ଆମେ ଶିଖିଗଲେ। ଦୁଇରେ ଶିଖିବା ଆମେ ତ୍ରିଭୁଜ। ତ୍ରିଭୁଜ କ'ଣ ଆମେ ଶିଖିବା। ତାପରେ ତିନିରେ ଶିଖିବା ଆୟତ ଚିତ୍ର ଶିଖିବା। ହେଲା, ତାପରେ 4 ନମ୍ବରରେ ଶିଖିବା ଆମେ ବର୍ଗ ଚିତ୍ର। କ'ଣ ଶିଖିବା ନା ବର୍ଗ ଚିତ୍ର। ଏଇ ଚାରିଟା ଜିନିଷକୁ ଆଜିର କ୍ଲାସ୍ରେ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ବୁଝିପାରିଲ? ବୁଝିପାରିଲନି? ପ୍ରଥମେ ଆମେ କାଗଜ ଡଙ୍ଗା କେମିତି କ'ଣ ତିଆରି ହେଉଛି ଆମେ ଶିଖିଗଲେ। ବର୍ତ୍ତମାନ ଆମେ ତ୍ରିଭୁଜ ଶିଖିବା। ତ ଗୋଟିଏ ମୁଁ କାଗଜ ଆଣୁଛି।
ଦେଖ, ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ପାଇଁ ମୁଁ ଗୋଟେ କାଗଜ ଆଣୁଛି, ହେଲା। ଏଇଭଳି କ'ଣ କଲି, ମୁଁ ଗୋଟେ କାଗଜ ନେଇ ଆସିଲି, ଗୋଟିଏ ଫର୍ଦ୍ଦ କାଗଜ ନେଇ ଆସିଲି। ତ୍ରିଭୁଜ ମାନେ କ'ଣ ଆମେ ପ୍ରଥମେ ବୁଝିବା। ତ୍ରିଭୁଜ ଅର୍ଥ ହେଉଛି, ଦେଖ, ଏଇଟା ହେଉଛି କ'ଣ ଲେଖା ହେଇଛି, ତ୍ରିଭୁଜ। ତ୍ରିଭୁଜ ଅର୍ଥ ହେଉଛି ଯାହାର ତିନିଟା ଯାକ କ'ଣ ଥିବ, ଭୁଜ ଅର୍ଥ ହେଉଛି ବାହୁ, ତିନିଟା ବାହୁ ଥିବ। ଦେଖ, ତିନିଟା ଧାର, ସେଇଟା ହେଇଯିବ କ'ଣ ନା ତ୍ରିଭୁଜ। ବୁଝିପାରୁଛ ନା ବୁଝିପାରୁନ? ତ ଦେଖ, ଆମେ ଯଦି ଗୋଟେ କାଗଜରେ ତ୍ରିଭୁଜକୁ ତିଆରି କରିବା, ତାହେଲେ କେମିତି କ'ଣ ତିଆରି କରିବା? ଦେଖ, ଗୋଟେ କଣ ପଟରୁ ମୁଁ ଯେମିତି ତୁମକୁ ପ୍ରଥମେ କଇଁଚି ଦେଖେଇଥିଲି, କ'ଣ କରିବ, ଗୋଟେ କଣ ପଟକୁ ଏଠି ଦେଖ, କଣ ପଟରୁ କ'ଣ କରିବ, କଇଁଚିକି ଏମିତି ଧରିକିରି ଏଇଭଳିଆ କ'ଣ କରିବ, ଗୋଟେ କଟ୍ କରିଦେବ। ଲକ୍ଷ୍ୟ କର, ଏଠି ଗୋଟେ ତ୍ରିଭୁଜ ଏଠି ସୃଷ୍ଟି ହେଲା। ଦେଖ, ଏଠି ତ୍ରିଭୁଜ ସୃଷ୍ଟି ହେଲା ନା ହେଲାନି ତ୍ରିଭୁଜ? ତାହେଲେ ତାର କେତେଟା ଧାର ଦେଖୁଛ? ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର, ଦୁଇଟା, ଇଏ ଗୋଟିଏ ଧାର। କେତେଟା ଧାର ସୃଷ୍ଟି ହେଲା? ତିନିଟା ଧାର ସୃଷ୍ଟି ହେଲା। ତାହେଲେ ଆମେ ତ ତ୍ରିଭୁଜ ତିଆରି କରିଦେଲେ। ଯେକୌଣସି ଗୋଟେ ଜିନିଷର ଆମେ କ'ଣ କରିବା ନା ତିଆରି ହେଇଗଲେ କ'ଣ ହେବ କି, ତା ନାଁ ଦେବା ନା ଦେବାନି? ତ ଆମେ ଯଦି ଆର ନାଁ ଦେବା, ତାହେଲେ ନାଁ ଦେଲେ କ'ଣ ଦେବା ନା, ଏଇଠି ଆମେ ତ୍ରିଭୁଜ ସୃଷ୍ଟି କରିଛେ, ତାହେଲେ ନାଁ ଦେବା କ, ଇଏ ଦେବା ଖ, ଦେବା ଗ। ତାହେଲେ କେତେଟା ନାଁ ହେଲା? ତାହେଲେ ତ୍ରିଭୁଜର ନାଁ କ'ଣ ହେଲା ନା କ ଖ ଗ ତ୍ରିଭୁଜ। ବୁଝିପାରିଲ ବୁଝିପାରିଲନି? ତ୍ରିଭୁଜ କ୍ଲିଅର ହେଇଗଲା। ତାହେଲେ ଦେଖ, ତ୍ରିଭୁଜର ଏଠି ତୁମେ କ'ଣ କ'ଣ ଦେଖୁଛ? ତାହେଲେ ବାହୁ ସଂଖ୍ୟା କେତେଟା ହେଲା? ଇଏ ଗୋଟିଏ ବାହୁ ହେଲା, ଇଏ ଗୋଟିଏ ବାହୁ ହେଲା, ଇଏ ଗୋଟିଏ ବାହୁ ହେଲା। ହେଲା, ତାହେଲେ କେତେଟା ବାହୁ ହେଲା ତ୍ରିଭୁଜର? ତାହେଲେ ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ହେଲା କେତୋଟି ନା ତିନୋଟି ବାହୁ ହେଲା। ଦେଖ, ଏଇ ଯେଉଁ ତ୍ରିଭୁଜ ତୁମେ ଦେଖୁଛ, ଏ ତ୍ରିଭୁଜର ଏଇ ଯେଉଁ ମୁନିଆ ମୁନିଆ ଅଂଶ ଅଛି ନା ନାହିଁ? ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ଇଏ ଗୋଟିଏ ଅଛି, ତିନିଟା ଅଛି। ତାହେଲେ ଯେଉଁ ମୁନିଆ ଅଂଶକୁ କ'ଣ କୁହାଯିବ ନା ଶୀର୍ଷ। କ'ଣ କୁହାଯିବ? ଶୀର୍ଷ। ତାହେଲେ ଶୀର୍ଷ ବିନ୍ଦୁ କେତେଟା ହେଲା? 1, 2, 3। ତାହେଲେ ଶୀର୍ଷ ହେଲା କେତୋଟି ନା ତିନୋଟି। ଏଟାକୁ କୁହାଯାଏ ଶୀର୍ଷ ବିନ୍ଦୁ। ବୁଝିପାରିଲ ବୁଝିପାରିଲନି? ତାହେଲେ ତ୍ରିଭୁଜ ବିଷୟରେ ସବୁ ଯାକ ଜିନିଷ ଆମେ ଜାଣିଗଲେ। ପ୍ରଥମେ ଜାଣିଲେ ଯେ ତ୍ରିଭୁଜ ହେଉଛି କ'ଣ ନା ତିନିଟା ତାର ବାହୁ ଥିବ, ତିନିଟା ବାହୁ ଦ୍ୱାରା ଆବଦ୍ଧ ଯେଉଁ ଚିତ୍ର ହେଇଥିବ, ଏଇଟା ହେଉଛି ତ୍ରିଭୁଜ। ଆମେ ନାଁ ଦେଇଦେଲେ କ ଖ ଗ ତ୍ରିଭୁଜ। କ ଖ ଗ ତ୍ରିଭୁଜଟା ହେଲା, ତାର ବାହୁ ସଂଖ୍ୟା ହେଲା ତିନୋଟି, ଆଉ ଶୀର୍ଷ ସଂଖ୍ୟା ହେଲା କେତୋଟି ନା ତିନୋଟି। ଏତିକି ଗୋଟେ କ୍ଲିଅର ହେଇଗଲା। ତାପରେ ଆମେ ଜାଣିବା ଆୟତ ଚିତ୍ର। ଆୟତ ଚିତ୍ର କ'ଣ ନା ଆୟତ ଚିତ୍ର ହେଉଛି ଏମିତିଆ ଗୋଟିଏ ଚିତ୍ର ଯାହାର କି ବିପରୀତ ବାହୁ ହେଉଥିବ କ'ଣ ନା ସମାନ। ବିପରୀତ ବାହୁ ହେଉଥିବ ସମାନ, ମାନେ ଏପଟ ଯେତିକି ହେଲା ଏପଟ ସେତିକି ହେଲା, ଆବଦ୍ଧ ହେବ ନା ହେବନି? ତାହେଲେ ଏପଟକୁ ଆକୁ କ'ଣ କରିବା? କଭର କରିବା, ଆକୁ କଭର କରିବା। ତାହେଲେ ଏଇ ଯେଉଁ ଚିତ୍ରଟି ସୃଷ୍ଟି ହେଲା, ଏଇଟା କୁହାଯିବ କ'ଣ ନା ଆୟତ ଚିତ୍ର। ସେଇଭଳି ଆୟତ ଚିତ୍ରକୁ ତୁମେ ଲକ୍ଷ୍ୟ କର, ଏଠି କେତେଟା ତ୍ରିଭୁଜ ହେଇଯାଉଛି। ଆମେ ଏମିତି କ'ଣ କରିବା, ମଝିରେ ଗୋଟିଏ ଗାର ଏମିତି ଟାଣିଦେବା। ତାହେଲେ ଇଏ ହେଇଗଲା ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ହେଇଗଲା ତ୍ରିଭୁଜ। ବୁଝିପାରିଲନି ବୁଝିପାରିଲନି? ସେଇଭଳିଆ ମୁଁ ଯଦି ଏଇ ମାପର କ'ଣ କରିବି ନା ଦୁଇଟା ତ୍ରିଭୁଜ ଗୋଟା କାଟିବି। ପୁଣି ଗୋଟେ କ'ଣ କଲି ନା କାଗଜ ନେଇକରି ଆଉ ଗୋଟେ ଏଇଭଳିଆ କାଟିବି। ଦେଖ, ସମାନ କରି କାଟିବା। ଆକୁ କ'ଣ କରିଦେଲି, ଏଇଭଳିଆ ସମାନ କରିଦେବି। ସମାନ କରିସାରିବା ପରେ କ'ଣ କରିବି, କାଟିଦେବି। କାଟିଦେଲି। କାଟି ସାରିବା ପରେ ଯୋଡ଼ିବା, ଦେଖିବା କ'ଣ ସୃଷ୍ଟି ହେଉଛି। ଏମିତି କ'ଣ କରିଦେଲେ, ଆମେ ଯୋଡ଼ିଦେଲେ। ଦେଖ, ଏମିତି ଯୋଡ଼ି ସାରିବା ପରେ ଇଏ ଗୋଟିଏ କ'ଣ ହେଇଯାଉଛି, ଏମିତି ଗୋଟେ ଚତୁର୍ଭୁଜ ଗୋଟେ ସୃଷ୍ଟି ହେଇଯାଉଛି। ବୁଝିପାରୁନ ବୁଝିପାରୁନ? ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ଗୋଟିଏ ତ୍ରିଭୁଜ ହେଇଗଲା। ସେଇଭଳି ଆମେ ଦୁଇଟା ତ୍ରିଭୁଜକୁ ଯୋଡ଼ିଦେଲା ପରେ ଗୋଟିଏ ଆମକୁ ମିଳୁଛି ଚତୁର୍ଭୁଜ ମିଳୁଛି। ଚାରିଟା ବାହୁ, 1, 2, 3, 4 ହେଲା। ତ୍ରିଭୁଜ ଅର୍ଥ ତିନିଟା ବାହୁ, ତା ଅର୍ଥ ନୁହେଁ କି ଯେ ଦୁଇଟା ତ୍ରିଭୁଜକୁ ଯୋଡ଼ିଦେବ ତୁମର ଛଅଟା ବାହୁ ସୃଷ୍ଟି ହେବ, ନୁହେଁ। ତମର 1, 2, 3, ଚାରିଟା ବାହୁ ସୃଷ୍ଟି ହେଲା। ଇଏ ଚାରିଟା ବାହୁ ତୁମକୁ ସମାନ ସମାନ ଦେଖାଯାଉଛି, ସମାନ ସମାନ ଦେଖାଯାଉଛି ନା ନାହିଁ? ତାହେଲେ ଇଏ ସମାନ ଦେଖାଯାଉଛି, ଇଏ ଆୟତ ଚିତ୍ର ହେବ କି? ହେବ ନାହିଁ। କାହିଁକି ହେବନି? କାହିଁକିନା ଆମେ ଜାଣିଲେ ଆୟତ ଚିତ୍ରର ବିପରୀତ ବାହୁ ହେଉଛନ୍ତି ସମାନ, ତେଣୁକରି ଏଇଟା ଗୋଟେ ଆୟତ ଚିତ୍ର ହେବ ନାହିଁ। ଦେଖିବା ଆମେ ଆୟତ ଚିତ୍ର ତିଆରି କରିବା କେମିତି। ଦେଖ, ପ୍ରଥମେ କ'ଣ କରିବା, ଆମେ ଦୁଇଟା ତ୍ରିଭୁଜ ତିଆରି କରିବା କହିଥିଲି। ଦୁଇଟା ତ୍ରିଭୁଜକୁ ନେଲେ ଯାଇ ଆମର ଆୟତ ଚିତ୍ର ହେବ। ତାହେଲେ ଦେଖ, ମୁଁ ପ୍ରଥମେ କ'ଣ କଲି, ଏମିତି ଗୋଟିଏ କାଟିଦେଲି, ତ୍ରିଭୁଜ ଗୋଟିଏ କାଟିଦେଲି। ଦେଖ, ଭଲ ଭାବରେ ଲକ୍ଷ୍ୟ କର, ଇଏ ଗୋଟେ ତ୍ରିଭୁଜ ହେଇଗଲା। ଏମିତି ଗୋଟେ ତ୍ରିଭୁଜ କରିଦେଲି। ଏଇ ମାପରେ ଆଉ ଗୋଟେ, ଦୁଇଟା ସମାନ ତ୍ରିଭୁଜ ଆମର ହେଇଛି। ତାହେଲେ ଏଇ ମାପରେ କ'ଣ କରିବା, ଆଉ ଗୋଟିଏ ତ୍ରିଭୁଜ ମୁଁ କରିବି। ଦେଖ, ଏଇ ମାପର କ'ଣ କରିବା ନା ଆଉ ଗୋଟେ ତ୍ରିଭୁଜ ମୁଁ କରିବି। ଏମିତି ଗୁଡ଼ା କରିଦେଲି। ଏଇଟା ଦେଖ, ଆମର ଆୟତ ଚିତ୍ରଟି ହେବ। ଏଇଟା କ'ଣ କରିଦେବା? ଆମେ ଏମିତି ଯୋଡ଼ିଦେବା। ତା ଲକ୍ଷ୍ୟ କର, ଆର ବିପରୀତ ବାହୁ ସମାନ ହେଲା ନା ହେଲାନି? ଏଠି ଗୋଟେ ଇଏ ବାହୁ ସହିତ ଇଏ ବାହୁ ସମାନ ହେଲା, ଇଏ ବାହୁ ସହିତ ଇଏ ବାହୁ ସମାନ ହେଲା। ତାହେଲେ ଏଇଟା ହେଇଗଲା କ'ଣ? ଆମର ଗୋଟେ ଆୟତ ଚିତ୍ର ହେଇଗଲା। ତାହେଲେ ଏଇଟା ଆମର ଆୟତ ଚିତ୍ର ହେଇଗଲା ପରେ ପୁଣି ଆର ଆମେ କ'ଣ କରିବା? ବାହୁର ନାଁ ଦେବା ନା ଦେବାନି? ତାହେଲେ ଏଇ ଆୟତ ଚିତ୍ର ନାଁ କ'ଣ ଦେବା? ଯଦି ଆମେ ଏଟାକୁ କ ଦେଲେ, ଏଟା ଖ, ଆକୁ ଦେବା ଗ, ଇଏ ହେଲା ଘ। ତାହେଲେ ଏଇ ଯେଉଁ ଆୟତ ଚିତ୍ରର ନାଁ କ'ଣ ହେଇଗଲା ନା କ ଖ ଗ ଘ ଆୟତ ଚିତ୍ର। ବୁଝିପାରିଲ, ବୁଝିପାରିଲନି? ସେଇଭଳି ଏଇ ଆୟତ ଚିତ୍ରର କହିଲ ଦେଖି ବାହୁ ସଂଖ୍ୟା କେତୋଟି? ଆର ହେଲା ବାହୁ ସଂଖ୍ୟା ହେଉଛି ଚାରିଟି। ବାହୁ ସଂଖ୍ୟା କେତୋଟି ହେଲା? ବାହୁ ସଂଖ୍ୟା ହେଇଗଲା ଚାରିଟି। ତାପରେ କହିଲେ ଦେଖି କିଏ କିଏ ବାହୁ ହେଲେ ସବୁ? ନା କ ଖ ଗୋଟିଏ ବାହୁ ହେଲା, କ ଖ ଗୋଟିଏ ବାହୁ, ତାପରେ ଖ ଗ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ହେଲା, ଗ ଘ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ ହେଲା, ତାପରେ କ ଘ ଗୋଟିଏ ବାହୁ ହେଲା, କ ଘ ଗୋଟିଏ ବାହୁ ହେଲା, ବା ଘ କ ମଧ୍ୟ ବାହୁ ହେଇପାରିଲା। ଆମେ କ'ଣ କରିବା? ସଜାଡ଼ିକି ଲେଖିଲେ କ ଘ ବାହୁ ହେଇପାରିଲା। ବୁଝିପାରିଲ, ବୁଝିପାରିଲନି? ତାହେଲେ ବାହୁ ସଂଖ୍ୟା ହେଇଗଲା ଚାରୋଟି ହେଲା। ତାପରେ ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଇଏ ଯେଉଁ ମଝିରେ ଯେଉଁ ଗାରଟିଏ ପଡ଼ିଲା, ଇଏ କ ଠାରୁ ଯେଉଁ ଆମେ ଗଟାକୁ ଯେଉଁ ଗାର ପକାଇ ଗୋଟେ ତ୍ରିଭୁଜ ସୃଷ୍ଟି କଲେ, ଏଇ ଯେଉଁ ଗାରଟାକୁ କ'ଣ କୁହାଯିବ? ଏଇ ଗାରଟାକୁ କୁହାଯିବ କ'ଣ ନା କର୍ଣ୍ଣ କୁହାଯିବ। ଆଉ କ'ଣ କୁହାଯିବ? କର୍ଣ୍ଣ କୁହାଯିବ। ମାନେ ଗୋଟିଏ କଣରୁ ଯାଇକିରି ଆଉ ଗୋଟେ କଣରେ ଯାଇକି ଲାଗୁଛି, ସେଥିପାଇଁ ଆଉ କ'ଣ କୁହାଯିବ? କର୍ଣ୍ଣ। ତାହେଲେ ଗୋଟିଏ ଆୟତ ଚିତ୍ରରେ ଆମେ କେତୋଟି କର୍ଣ୍ଣ ତିଆରି କରିପାରିବା? ଇଏ କରୁ ଗୋଟିଏ ଗକୁ ନେଲେ ଗୋଟିଏ କର୍ଣ୍ଣ ହେଇଗଲା। ଘରୁ ଚାହିଁଲେ ଆମେ ଖକୁ ନେଇପାରିବା, ଏଠି ମଧ୍ୟ ଗୋଟିଏ କର୍ଣ୍ଣ ହେଇପାରିବ। ହେଇପାରିବ ନା ହେଇପାରିବନି? ତାହେଲେ କେତୋଟି କର୍ଣ୍ଣ ହେଇଗଲା ଦେଖ। ତାହେଲେ ଗୋଟିଏ ଚତୁର୍ଭୁଜରେ, ମାନେ ଆୟତ ଚିତ୍ରରେ କର୍ଣ୍ଣ ସଂଖ୍ୟା କେତୋଟି ହେଲା ନା ଦୁଇଟି ହେଇପାରିଲା। ସେ କର୍ଣ୍ଣର ନାଁ କ'ଣ କ'ଣ ହେଲା ନା କ ଗ ଗୋଟିଏ କର୍ଣ୍ଣ ହେଇଗଲା, କ ଗ ଗୋଟିଏ ହେଇଗଲା କର୍ଣ୍ଣ, ଆଉ ଗୋଟେ ହେଲା ଖ ଘ ଗୋଟିଏ କର୍ଣ୍ଣ ହେଇଗଲା, ଖ ଘ ଗୋଟିଏ କର୍ଣ୍ଣ ହେଇଗଲା। ତାହେଲେ କେତେଟା କର୍ଣ୍ଣ ହେଲା? ଦୁଇଟା କର୍ଣ୍ଣ ହେଲା। ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ଜାଣିଲେ ବାହୁ ଜାଣିଲେ, ଗୋଟେ କର୍ଣ୍ଣ ଜାଣିଲେ। ତାପରେ ଶୀର୍ଷବିନ୍ଦୁ ଅଛି ନା ନାହିଁ? ଶୀର୍ଷବିନ୍ଦୁ ଯେମିତି ଆମେ ତ୍ରିଭୁଜ ଜାଣିଥିଲେ କ ଖ ଗ ତିନିଟା ଥିଲା ଶୀର୍ଷବିନ୍ଦୁ, ସେଇଭଳି ଇଏ ଚତୁର୍ଭୁଜର କେତୋଟି ହେବ? ଆୟତଚିତ୍ର କେତୋଟି ଶୀର୍ଷବିନ୍ଦୁ ହେବ? ଗୋଟିଏ କ ହେବ, ଗୋଟିଏ ଖ ହେବ, ଗୋଟିଏ ଗ ହେବ, ଗୋଟିଏ ଘ ହେବ। ସେଇଭଳି ଚାରିଟି ଶୀର୍ଷବିନ୍ଦୁ ହେଲା। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆଉ ଗୋଟେ ଜିନିଷ କହିଲ ଦେଖି, ଏ ଯେଉଁ ଆୟତ ଚିତ୍ରର କେତେଟା ତ୍ରିଭୁଜ ହେଲା? ଯେତେବେଳେ ଆମେ କ'ଣ କରିଦେଲେ, ଏଠି ଗୋଟିଏ କର୍ଣ୍ଣ ତିଆରି କରିଦେଲେ, ତାହେଲେ ତୁମେ କହିବ 1, 2, 3, 4, ଚାରିଟି କ'ଣ ହେଲା ନା ତ୍ରିଭୁଜ ସୃଷ୍ଟି ହେଲା। ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। କାହିଁକି ଭୁଲ ମୁଁ ତୁମକୁ କହୁଛି ଦେଖ। ପ୍ରଥମତଃ 1, 2, 3, ଚାରିଟି ଆମର କ'ଣ ହେଲା? ତ୍ରିଭୁଜ ହେଇଗଲା। ତାପରେ ଦେଖ, ଯେତେବେଳେ ଆମେ କ'ଣ କରିବା, ଗୋଟାଏକୁ ଉଠେଇ ଦେଉଥିଲେ, ସେତେବେଳେ କେତେଟା ହେଉଥିଲା ନା ଦୁଇଟା ପୁଣି ହେଉଥିଲା ନା ନାହିଁ? ତାହେଲେ ସିଏ ହେଇଯିବ ଦୁଇଟା। ତାହେଲେ ଚାରି, ଇଏ ହେବ ଦୁଇଟା ତ୍ରିଭୁଜ। ତାହେଲେ ମୋଟ କେତେଟା ହେଲା ନା ଛଅଟି ତ୍ରିଭୁଜ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆ ଦେହରେ କେତେଟା ତ୍ରିଭୁଜ ସୃଷ୍ଟି ହେଉଛି? ଛଅଟି ତ୍ରିଭୁଜ ସୃଷ୍ଟି ହେଉଛି। ତାହେଲେ ଆମର ଆୟତ ଚିତ୍ର କ'ଣ ହେଇଗଲା? ଆୟତ ଚିତ୍ର ହେଉଛି ବିପରୀତ ବାହୁ କ'ଣ ହେଉଥିବ? ସମାନ। ବିପରୀତ ବାହୁ କ'ଣ ହେଉଥିବ? ସମାନ। ତାହେଲେ ସେଟା ହେଇଯିବ କ'ଣ ନା ଆୟତ ଚିତ୍ର। ତାହେଲେ ଆୟତ ଚିତ୍ର ବିପରୀତ ବାହୁ ସମାନ ହେଲା, ଆମର ଏଇ କର୍ଣ୍ଣ ସମାନ ହେବ ନା ହେବନି? କର୍ଣ୍ଣ ମଧ୍ୟ ସମାନ ହେବ। ହେଲା, କର୍ଣ୍ଣ ମଧ୍ୟ ସମାନ ହେବ। ବୁଝିପାରିଲ, ବୁଝିପାରିଲନି? ତାପରେ ବି ଏଇ ବିପରୀତ ତ୍ରିଭୁଜ ମଧ୍ୟ ଆମର ସମାନ ହେବ। ଏଇ ବିପରୀତ ତ୍ରିଭୁଜ ମଧ୍ୟ କ'ଣ ହେବ ନା ସମାନ ହେବ। ହେଲା, ତାହେଲେ ତ୍ରିଭୁଜ ମିଳିଲା ଆମକୁ କେତୋଟି ନା ଛଅଟି ତ୍ରିଭୁଜ ମିଳିଲା। ଏତିକି ବାଟ କ୍ଲିଅର୍ ହେଲା ହେଲାନି? ତାହେଲେ ଆମେ ଜାଣିଲେ କ'ଣ? କାଗଜ ଡଙ୍ଗା ତିଆରି କରିବା ଆମେ ଶିଖିଗଲେ, ତ୍ରିଭୁଜ ଶିଖିଗଲେ, ଆୟତ ଚିତ୍ର ଶିଖିଗଲେ। ବର୍ତ୍ତମାନ ଆମେ ଶିଖିବା କ'ଣ ନା ବର୍ଗ ଚିତ୍ର। କ'ଣ ଶିଖିବା? ବର୍ଗ ଚିତ୍ର। ତାହେଲେ ବର୍ଗ ଚିତ୍ର ମଧ୍ୟ କ'ଣ ସେଇଭଳି କ'ଣ କରିବା? ଆମେ ଦୁଇଟା ତ୍ରିଭୁଜକୁ ଯୋଡ଼ିକିରି ଆମେ କ'ଣ କରିବା ନା ବର୍ଗ ଚିତ୍ରଟିଏ ଅଙ୍କନ କରିବା। ସେଇଭଳି ଦେଖ, ମୁଁ ତୁମକୁ ଏ ପ୍ରଥମ ଯେଉଁ ଆୟତ ଚିତ୍ର କରିବା ସମୟରେ ତୁମକୁ ମୁଁ ଶିଖାଇ ଦେଇଥିଲି ନା ଶିଖାଇ ଦେଇନଥିଲି? ଦେଖ, ଏଇଠି ଆମେ ଦୁଇଟା ତ୍ରିଭୁଜକୁ ଯୋଡ଼ିଦେଲେ, ଏଠି ଦେଖିଲେ ଯେ ତାର ଚାରିଟା ବାହୁ ସମାନ ହେଉଛି। ଚାରିଟା ବାହୁ ସମାନ ହେଉଛି ନା ହେଉନି? ତାହେଲେ ଯେଉଁ ଚିତ୍ରର କ'ଣ ହେଇଯିବ, ଚାରିଟି ବାହୁ ସମାନ ହେବ, ସେଇଟା ହେଇଯିବ ଗୋଟେ କ'ଣ? ବର୍ଗ ଚିତ୍ର। ଯାହାର ଚାରିଟା ବାହୁ ସମାନ ହେଇଯିବ, ସିଏ ହେଇଯିବ କ'ଣ ନା ବର୍ଗ ଚିତ୍ର। ଯେମିତିକି ଏଇଟା ହେଉଛି ବର୍ଗ ଚିତ୍ର।
ଦେଖ, ବର୍ଗଚିତ୍ର ଅଙ୍କନ କରୁଛେ, ଚାରିଟା ବାହୁ ତାର କ'ଣ କରିବା ଆମେ ସମାନ କରିଦେବା। ଇଏ ବାହୁ ସହିତ ଇଏ ବାହୁ ସମାନ, ଇଏ ବାହୁ ସହିତ ଇଏ ବାହୁ ସମାନ। ତାହେଲେ ଆମେ କ'ଣ କରିବା? ପ୍ରଥମେ ବାହୁର ଏଇ ଯେଉଁ ବର୍ଗଚିତ୍ର ନାଁ ଦେବା, ସେଭଳି ଆମେ ଦେଲେ କ, ଖ, ଗ, ଘ। ଇଏ ହେଇଗଲା କ'ଣ? କ, ଖ, ଗ, ଘ ବର୍ଗଚିତ୍ର। ତୁମ ମନରେ ପ୍ରଶ୍ନ ହେଉଥିବ, ଖାଲି କ'ଣ ଆମେ କ, ଖ, ଗ, ଘ ନେଇପାରିବା କି? ନାହିଁ, ତୁମେ ଯାହା ନେଇପାରିବ, ମ, ଚ, ଛ ନେଇପାରିବ, ଟ, ଠ, ଡ, ଢ ନେଇପାରିବ, ତୁମେ ଯାହା ବି ନେଲେ ଚଳିବ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଇଏ ଯେଉଁ ବର୍ଗଚିତ୍ରଟି ସୃଷ୍ଟି ହେଲା, ଇଏ ବର୍ଗଚିତ୍ରର ନାଁ ହେଲା କ'ଣ ନା କ, ଖ, ଗ, ଘ ବର୍ଗଚିତ୍ର। ଆର ମଧ୍ୟ ଚାରୋଟି ବାହୁ ଅଛି। କ'ଣ କ'ଣ? କ, ଖ ଗୋଟିଏ ବାହୁ, ତାପରେ ଖ, ଗ ଗୋଟିଏ ବାହୁ, ତାପରେ ଗ, ଘ ଗୋଟିଏ ବାହୁ, ଘ କ ବା କ ଘ ମଧ୍ୟ ଗୋଟିଏ ବାହୁ। ଚାରିଟି ବାହୁ ସୃଷ୍ଟି ହେଲା। ତାହେଲେ ବାହୁ ସଂଖ୍ୟା ହେଲା କେତୋଟି? ଚାରିଟି। ବାହୁ ସଂଖ୍ୟା କେତୋଟି ହେଲା? ଚାରିଟି ହେଲା। ତାପରେ ସେଇଭଳି ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ସଂଖ୍ୟା କେତୋଟି ହେଲା? ଶୀର୍ଷବିନ୍ଦୁ ସଂଖ୍ୟା ମଧ୍ୟ ଚାରୋଟି ହେଲା। କିଏ କିଏ? କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ଗ ଶୀର୍ଷବିନ୍ଦୁ, ଘ ଶୀର୍ଷବିନ୍ଦୁ, ଚାରୋଟି ଶୀର୍ଷବିନ୍ଦୁ ସୃଷ୍ଟି ହେଲା। ତାପରେ କର୍ଣ୍ଣ ଆର ସୃଷ୍ଟି ହେଇପାରିବ ନାହିଁ? କର୍ଣ୍ଣ ସୃଷ୍ଟି ହେବ। ଏକ କର୍ଣ୍ଣ ମାନେ କ ଗ କର୍ଣ୍ଣ ଗୋଟିଏ ହେଇପାରିବ, ତା ସହିତ ଘ ଖ କର୍ଣ୍ଣ ମଧ୍ୟ ଗୋଟିଏ ହେଇପାରିବ। ତାହେଲେ କର୍ଣ୍ଣ କେତୋଟି ହେଲା? କର୍ଣ୍ଣ ମଧ୍ୟ ଆମର ଦୁଇଟି ଏଠି ସୃଷ୍ଟି ହେଲା। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆମେ ତାପରେ ଆଉ ଗୋଟେ ଜିନିଷ ଦେଖ, ଏଠି କେତୋଟି ତ୍ରିଭୁଜ ସୃଷ୍ଟି ହେଉଛି ନା ଛଅଟି ତ୍ରିଭୁଜ ସୃଷ୍ଟି ହେଉଛି। 1, 2, 3, 4, ଇଏ ଗୋଟେ ବଡ଼ 5, ଇଏ ଗୋଟିଏ 6। ତୁମେ ଚାହିଁଲେ ଏଠି ଗୋଟିଏ ବି କରିପାରିବ 7, ଏଠି ଗୋଟିଏ କରିପାରିବ 8। ତାହେଲେ ଆଠଟି ଏଠି କ'ଣ ହେଇପାରିବ? ତ୍ରିଭୁଜ ସୃଷ୍ଟି ହେଇପାରିବ। ଏଠି ମଧ୍ୟ ଆଠଟି ହେଇପାରିବ ନା ହେଇପାରିବନି? ଯଦି ଆମେ ଗୋଟିଏ ଲିଭେଇ ଦେଲେ ଏଠି ହେଇଯାଉଛି କ'ଣ? ଦୁଇଟା ତ୍ରିଭୁଜ ହେଇଯାଉଛି। ଏପଟକୁ ଯଦି ଲିଭେଇ ଦେବା, ଏପଟରେ ମଧ୍ୟ ଗୋଟେ ତ୍ରିଭୁଜ ହେଇପାରିବ। ତାହେଲେ ଏଠି ଆମର ହେଇପାରିବ କେତୋଟି? ଆଠଟି ତ୍ରିଭୁଜ ମଧ୍ୟ ସୃଷ୍ଟି ହେଇପାରିବ। ଏଠି ଛଅଟା ଲେଖିଥିଲି, ଭୁଲ ଲେଖିଥିଲି, ହେଲା। ଏଠି ଆମେ ଆଠଟି ମଧ୍ୟ ତ୍ରିଭୁଜ ସୃଷ୍ଟି କରିପାରିବା। ଏଠି ଆମେ କ'ଣ କରୁଥିଲେ? ଆୟତ ଚିତ୍ର ଦେଖୁଥିଲେ ଯେ ବିପରୀତ ତ୍ରିଭୁଜ ସମାନ ରହୁଛନ୍ତି, ବିପରୀତ ତ୍ରିଭୁଜ ସମାନ ରହୁଛନ୍ତି। କିନ୍ତୁ ବର୍ଗ ଚିତ୍ରରେ କ'ଣ ହେବ? ସବୁ ଯାକ ତ୍ରିଭୁଜ ଯାକ ସମାନ ହେବେ। ବିପରୀତ ତ ସମାନ ହେବେ, କିନ୍ତୁ ଆ ସହିତ ଇଏ ସମାନ ହେବ, ଆ ସହିତ ଇଏ ସମାନ ହେବ, ସବୁ ଯାକ ତ୍ରିଭୁଜ ସମାନ ହେବ। ବୁଝିପାରିଲ, ବୁଝିପାରିଲନି? ତାହେଲେ ତୁମେମାନେ ଆଜି କ'ଣ ଶିଖିଲ ନା ତୁମେ ପ୍ରଥମେ ଶିଖିଲ କାଗଜ ଡଙ୍ଗା ଶିଖିଗଲ, ତ୍ରିଭୁଜ କାହାକୁ କହନ୍ତି ଶିଖିଗଲ, ଆୟତ ଚିତ୍ର କ'ଣ ଶିଖିଗଲ, ବର୍ଗ ଚିତ୍ର ମଧ୍ୟ ତୁମେମାନେ ଶିଖିଗଲ। ଆଜି ତୁମେ ସମସ୍ତ ଇଏ ଚାରିଟା ଜିନିଷକୁ ଶିଖିଗଲ, ହେଲା। ତ ଆଜି ଆମେ କାଗଜ ଡଙ୍ଗାକୁ ଭଲ ଭାବରେ ତା କନସେପ୍ଟ ଯେତେକ ଥିଲା ଆମେ ଶିଖିଗଲେ। ବର୍ତ୍ତମାନ ଏଠି ଆମେ ଅଭ୍ୟାସରେ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା, ହେଲା। ଚାଲ ଆମେ ଆଲୋଚନା କରିବା।